ଦାନ୍ତ ନାଇଁ। ମନ୍ଦିର ଯିବା ପାଇଁ ହେଇଗଲୁ ରେଡ଼ି। ମୁଁ ରେଡ଼ି ହେଇଗଲି। ଏଇଟା ଆମର ଗଣେଶ ପୂଜା ପାଇଁ ଡ୍ରେସ୍ ହେଇଛି। କେମିତି ଲାଗୁଛି?
ବଢିଆ ହେଇଛି। ତୁ କରୁଛୁ ପୁଣି ଭଲ ହବନି?
ରାଗ ଠିକ୍ ଅଛି ନା? ଦିଶାନ ଖାଇବ ତ ନା, ଯଦି ବେଶୀ ରାଗ ହେଇଥିବ। ଆଉ ଖୁସି ସେମାନେ ତାଙ୍କର ଭିଡ଼ିଓ ବନଉଛନ୍ତି। ଏବେ ଟାଇମ୍ ହେଲା 10ଟା। ଆଜି ଗଣେଶ ପୂଜା, ସେଥିପାଇଁ ସମସ୍ତେ କହିଥିଲେ ଆଜି ଖାଇବେ ଭାତ, ଡାଲମା, ଟମାଟୋ ଖଟା ଆଉ ଶାଗ। ସେଥିପାଇଁ ବି ମୁଁ ଭାତ କରିଦେଇଛି। ଆଉ ଏବେ ଇଚ୍ଛା ବସିଛି ଆଉ ଟମାଟୋ ଖଟା ପାଇଁ ଟମାଟୋ ଖଟା ହେବା ପାଇଁ ବସିଛି। ଡାଲି ସିଝିଗଲେ ଡାଲି ଫୁଟା ହେବ, ତା ପାଇଁ ଏବେ ଜିରା ଲଙ୍କା ଭାଜିବି ବୋଲି କରେଇ ବସେଇଛି। ଜିରା ଲଙ୍କା ଭାଜିଦେଲେ ତାକୁ ଗୁଣ୍ଡ କରିକି ଡାଲମାରେ ଦିଆହେବ। କାଢ଼ି ଦେଇଛି। ଏବେ ଟମାଟୋ ଖଟାଟା ହେଇ ଆସିଲାଣି। ଏଥିରେ ପାଣି ଦେଇଦେବ ଟିକେ ପରେ। ଖଟାଟା ହେଇଗଲେ ଟମାଟୋ ଆଉ ଟିକେ ଟିକେ ମିଶିଗଲେ, ମାନେ ସିଝିଗଲେ ଆଉ ଟିକେ ଟମାଟୋଟା, ଏଇଥିରେ ମୁଁ ପାଣି ଦେବି, ଚିନି ଆଉ ଟିକେ ଖଜରା ପକେଇବି। ହେଇଠି ଏଇଠି ଆସିକି ଘାଣ୍ଟୁଛି ଦ୍ରିଶାନ। ଆସିକି ଏଇଠି ସିଲିଣ୍ଡର ଘାଣ୍ଟିକି କ'ଣ କହୁଛୁ ଧନ? ଏ ପିଲାକୁ ଦେଖ। ହେଇଠି ଧନ। କିଏ କିଏ? ଦାନ୍ତ ନାଇଁ। ଫ୍ଲାଇଂ କିସ୍ ଦେ ଟିକେ। ଦବୁ ନା ନାଇଁ ମାମାକୁ? ଫ୍ଲାଇଂ କିସ୍ ଦବୁନି? ମନା କରୁଛୁ। ହଁ ହଉ, ନଦେ, ମୁଁ ବି ତତେ ଆଉ ଗେଲ କରିବିନି କିଛି। ତାଲି ତାଲି। କିଏ କିଏ? ବାଇ ପାଇ ରହ, ଦଉଛି ପାଇ। ତାକୁ ଶୋଷ ଲାଗିଲାଣି। ସେ ସକାଳୁ ଉଠିକି ଏବେ ବୁଲୁଛି ତ ପାଣି ପିଇବ ବୋଲି ସେ ହେଲାଣି। ରହ ରହ, ଦଉଛି, ପାଣି ଦଉଛି, ଥା। ତାକୁ ଯାଉଛି ଟିକେ ପାଣି ଦେଇଦେବି। ଆ ପାଇ। ବାଜ ଏମିତି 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 କରିଦେ, ଏମିତି ଏମିତି କରିଦେ, ଏମିତି ଏମିତି। ଆଉ ପାଇଁ, ଆଉ ପାଇଁ, ଆଉ ପାଇଁ। ସେ ପାଣି ପିଇ ସାରିଲେ ଯେତେବେଳେ ତଣ୍ଟିରେ ଲାଗେ ମୋତେ ଛାତି କେମିତି ବାଡ଼େ, ସେଥିପାଇଁ ସେ ନିଜେ ନିଜେ ଛାତିକି ବାଡ଼ଉଛି। ହଉ, ଏବେ ଆମ ଖଟା ବି ରେଡ଼ି ହେଇଗଲାଣି। ପାଣି ଦେଇଦେବି ଖଟାରେ। ବର୍ତ୍ତମାନ ଖଟାରେ ଏବେ ପାଣି ଦେଇଦେବି। ଖଟା ରେଡ଼ି ହେଇଗଲାଣି। ସେଇଥିରେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଟିକେ ପକେଇକି ଏବେ ଖଟା ଆମର ରେଡ଼ି। ଟମାଟୋ ଖଟା ରେଡ଼ି ହେଇଗଲା। ତାକୁ ବନ୍ଦ କରିକି ଏବେ ଖଟା ଘୋଡ଼େଇ ଦେବି। ପାଇଁ ହେଇଗଲୁ ରେଡ଼ି। ମୁଁ ରେଡ଼ି ହେଇଗଲି। ଏଇଟା ଆମର ଗଣେଶ ପୂଜା ପାଇଁ ଡ୍ରେସ୍ ହେଇଛି। ଆଉ ମୋ ଦ୍ରିଶାନ, ଗୁଗୁ ଗୁଗୁ, ଇଆଡ଼େ ଅନା ଦ୍ରିଶାନ, ତା ପାପା ରେଡ଼ି। ଏଇଠି ମୋ ଧନ ମୋର ସବୁ କାନର ଫାନର ଡବା ଧରିକି ବୁଲୁଛି। ସେ ଦବନି କଦାଇ ମୋତେ। ଆମେ ବି ମନ୍ଦିର ଯିବାକୁ ରେଡ଼ି ହେଇଯାଇଛୁ। ବାଟରେ ଖୁସିଙ୍କି ନେଇକି ଯିବୁ, ମୋ ନଣନ୍ଦ, ତାକୁ ନେଇକି ଯିବୁ ଏବେ। ଚାଲ ମନ୍ଦିର ଦେଖା।
ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘର ଠିକ୍। ଏଇଠି ହିରୋଇନ୍ ଆସୁଛନ୍ତି, ହଲି ଦୋହଲି। ହଁ, ପୁରା ମ୍ୟାଚ୍ ଆମ ସ୍କୁଟି ସହିତ। ହେଇଠି ଗୋଟେ ହିରୋଇନ୍ ପୁରା ରେଡି ହେଇକି ଆସିଲେ। ମୋ ପୁଅ ବାଇ ବାଇ କରିସାରିଲାଣି।
ମୁଣ୍ଡିଆ।
ଆୟୁଷ୍ମତି ଭବ। ହେଲା ହେଲା କଣ? ଡୁଗୁକୁ ଦେଖିକି କଣ କିଛି ରିଆକ୍ସନ ନାହିଁ? ତମେ ତ ଡେଇଁ ପଡ଼ିବା କଥା।
ତମେ ସିଧା ବସ।
ମନ୍ଦିରକୁ ଯିବା ପାଇଁ ରେଡି ହେଇଗଲୁ। ଏଥର ମନ୍ଦିରରେ ଦେଖା ହବୁ।
ମନ୍ଦିରରେ ଠାକୁର ଦେଖା।
ନାଇଁ, ମନ୍ଦିରରେ ଆମେ ଦେଖା ହବୁ। ମନ୍ଦିରରେ ପହଞ୍ଚିଗଲୁ, ଏବେ ମନ୍ଦିର ଭିତରକୁ ଯିବୁ। ସାମ୍ନା ହଉଛି ହେଇଠି, ସେଇଠି ଗୋଟେ ଠାକୁରଙ୍କର ମେଢ଼ ହଉଛି ମନ୍ଦିରରୁ। ଆମେ ସେଠିକି ଯିବା। ହଉ, ଏବେ ମନ୍ଦିର ଭିତରକୁ ଯିବା, ଚାଲ। ହଁ, ଆଜି ଗଣେଶ ପୂଜା, ଗଣେଶ ମନ୍ଦିର ଭିଡ଼ ହୁଅନ୍ତାନି ଆସିକି।
ସେଇଦିନ ହିଁ ପୂଜା କରିବ, ଆଉ ଅନ୍ୟ ଦିନ ପୂଜା କରିବ?
ଆମେ ବି ଆସିଲା ସବୁ ଶନିବାର ଦିନ ତ ଯାହାହେଲେ ବି ଚାରିଆଡ଼େ ଦୀପ ଲାଗିଥାଉଛି ନା ମେଞ୍ଚେ ମେଞ୍ଚେ। ଶନିବାର ଦିନ, ଶନିବାର, ସୋମବାର।
ଗଣେଶଙ୍କୁ ଦେଖା କରିବି, କିନ୍ତୁ ଅନ୍ୟ ଦେବତାଙ୍କୁ ବି ତ ଦୁଃଖ କରିପାରିବେ ନା।
ସତ କଥା। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଖୁସିଙ୍କର ଟିକେ ଆର୍ଗ୍ୟୁ ଥିଲା ଠାକୁରଙ୍କୁ ନେଇକି, ତାଙ୍କ ଆର୍ଗ୍ୟୁ ସଲ୍ଭ ହେଲା କି ନାହିଁ। ଏବେ ଆସିଛୁ ଦୀପ 5 ଟଙ୍କିଆ ଦୀପ ଗୋଟେ ଦେବେ।
ଆଉ କଣ? ଗୋଟେ ଆଉ।
ସାଙ୍ଗରେ ଇଏ ବି ଆସିଛନ୍ତି ଆଉ ସାଙ୍ଗରେ ଇଏ ବି ଗୋଡ଼ଉଛନ୍ତି।
ସେ ତାକୁ ଦେଖିକି ଏନ୍ଜୟ କରୁଛି। ହଁ,
ତାକୁ ଡରା ହଉନି।
ଦୂରରେ ଥିଲେ ହାତ କରୁଛି, ପାଖକୁ ଗଲେ ଦୌଡୁଛି।
ସେ ସବୁ ଦୂରରୁ ହିଁ।
ଆଉ ଦୀପ ଗୋଟେ, ଫୁଲ, ବେଲ।
ହେଇଠି ଦୃଶ୍ୟାନ, ଦୃଶ୍ୟାନ ସିଏ ତ ଗଲା। ସେ ଏଇଠି ଗାଈଟାକୁ ସେ ଅନେଇକି ରହିଛି।
କହିବେ ହମା କଣ ଛୋଟ ପିଲା।
ମନ୍ଦିରରୁ ଆମେ ଏବେ ମନ୍ଦିରରୁ ପୂଜା କାମ ସାରିକି ଖୁସିଙ୍କି ତାଙ୍କ ଘରଟି ଛାଡ଼ିକି ପଳେଇ ଆସିଲୁ। ଏବେ ଉପରକୁ ଯାଉଛୁ ଘରକୁ। କ'ଣ ମୋ ପିଲା ମୋତେ କେମିତି ଅନଉଛି, ମୁଁ ସେ ମତେ ଓଲୋ। ମୋ ପିଲା ମୋତେ ଲିଟି ଡାକୁଛି, ମାମା ଡାକୁନି। ସେ ଘରେ ସମସ୍ତେ ମୋତେ ଲିଟି ଡାକୁଛନ୍ତି, ସେଥିପାଇଁ ସେ ମୋତେ ଲିଟି ଡାକୁଛି। ଆଉ ମୋ ମାମାଙ୍କୁ ମାମା ଡାକୁଛି ବୋଲି ସେ ମାମା ଡାକୁଛି ମାମାଙ୍କୁ। ଚାଲ ଉପରକୁ ଯିବା। ଜାନୁ ହେରିକା ସବୁ କ'ଣ କରୁଛନ୍ତି ଦେଖିବା। ନାନୁ ତୋର ଖାଇଲେ କି ନାହିଁ? ନାନୁ ଯଦି ଆଇସ୍କ୍ରିମ୍ କ'ଣ ଖାଇବେ ପଚାରିକି ପାପାଙ୍କୁ କହିବା। ଓଲୋ, ଓହୋ, ହାଲିଆ ହେଇଗଲି ପୁରା। ହେଇଠି ଜାନୁ ପୂଜା ସାରିଲେ ଏବେ ଘରର। ଦେଖ, ମୋ ପୁଅକୁ ଯେତେବେଳେ ଗଲେ ସେଠି ହନୁମାନ ମନ୍ଦିର ଭୋଗ ଦଉଛନ୍ତି, ଭୋଗ ଦଉଛନ୍ତି, ସେଥିପାଇଁ ଆଣିଦେଲି। ଆଉ ଗୋଟେ ଲଡ଼ୁ ପୂଜା କରିଥିଲି, କଦଳୀ ପୂଜା କରିଥିଲି। ଟାଇମ୍ ହେଇଯାଇଥିଲା ବୋଲି ମୁଁ ଡାଲମା ଫୁଟେଇ ନଥିଲି, ପଳେଇଥିଲି। ଏବେ ଆମ ସିଝେଇ ଦେଇକି, ହେଇଠି ସିଝେଇ ଦେଇକି ଡାଲମା, ମୁଁ ଡାଲମା ସିଝେଇ ଦେଇକି ପଳେଇଥିଲି ମନ୍ଦିର। ଏବେ ଆସିଲି, ଡାଲମାଟା ଫୁଟେଇ ଦେଲେ ସବୁ ଆଉ ଟିକେ ପରେ ଖାଇବୁ ସବୁ। ଆଉ ମନ୍ଦିରରୁ ଆସିଲା ଆସିକୁ ଶାଗ ବି ମିଳିଲାନି, ଶାଗ ସବୁ ସରିଯାଇଛି। ତ ଶାଗ ଆଜି ଆସିଲାନି, ତ ଆମ କହିଲେ ହଉ ଶାଗ ନ ହଉ, ସାଲାଡ଼ ହେରିକା ସବୁ କରିଦେବା, ନହେଲେ ତାକୁ ଲଗେଇ ଖାଇବା। ଆଉ ଶାଗ ତ ମିଳିଲାନି, ଆଉ ଆଜି ତ ପିଆଜ ରସୁଣ ହେବନି, ସେଥିପାଇଁ। ଇଏ ଯାଇଥିଲେ ଆଇସ୍କ୍ରିମ୍ ଧରିକି ଆସିଲେଣି ବୋଧେ। ଏବେ ଡାଲ ମୁଁ ଫୁଟେଇବି।
ଅମୁଲର କପ୍ ଆଇସ୍କ୍ରିମ୍। ଆଚ୍ଛା, ଆମର ଆଇସ୍କ୍ରିମ୍ ଆସିଯାଇଛି। ଏବେ ଆଇସ୍କ୍ରିମ୍ ଖାଇବୁ। ଖାଇସାରିଲା ପରେ ଯାଇକି ଡାଲମା ଫୁଟେଇବି।
କଣ କରିବ ସବୁ?
ଆଉ ମୁଁ ପାଇ ଯାଉଛି, ଆଇସ୍କ୍ରିମ୍ ଖାଇବି। ମନ୍ଦିରରୁ ଆସିକି ଝାଳ ହେଇଗଲା ବୋଲି ପୁରା ଚିଡ଼ଚିଡ଼ ହେଲା। କହିଲେ ମୁଁ ଡ୍ରେସ୍ ଖୋଲେ। ତାପରେ ଏବେ ଡ୍ରେସ୍ ଖୋଲେ, ସେ ଡାଇପର ପିନ୍ଧିକି ବି ବୁଲୁଛି। ତା ନାନୁ କହିକି ଆଇସ୍କ୍ରିମ୍ ମାଗୁଛି, ଖାଇବି ବୋଲି। କେମିତି ହଲୁଛି, ନାନୁଠୁ ଆଇସ୍କ୍ରିମ୍ ଖାଉଛି। ଦେଖି ଦେଖି ରିଆକ୍ସନ୍ ମୋ ପୁଅର ଆଇସ୍କ୍ରିମ୍ ଖାଇକି। ଆଇସ୍କ୍ରିମ୍ ଖାଇବି, ମୋର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି
ମତେ କହିବ କ'ଣ ଇଏ ଅଛି।
ଭଲ ଅଛି। ଅମୁଲ ବି ଆଇସ୍କ୍ରିମ୍ ସେମିତି ଭଲ ଲାଗେ।
ହଁ, ଅମୁଲ ସବୁ ଆଇସ୍କ୍ରିମ୍।
ଖାଇ ଆଇସ୍କ୍ରିମ୍ ଖାଇକି ଆସିଲି, ଯାଉଛି ଡାଲମା ଫୁଟେଇ ଦେବି। କରେଇ ବସିଛି, କରେଇ ତାତିଲେ ତେଲ ପକେଇବି। ଜିରା ଦେଲି। ଏବେ ଜିରା ପକେଇଲି। ଏବେ ସୋରିଷ, ଟିକେ ଡାଲମା ପକେଇଦେବି ସେଇଥିରେ। ଡାଲମାଟା ବେଶୀ ବହଳା ହେଇଛି ବୋଲି ଏଥିରେ ଟିକେ ପାଣି ଦେଇକି, ମାମା, ପାଣି ଟିକେ ପକେଇବ ଏଥିରେ। ପାଣି ଟିକେ ଦେଇକି ଗରମ କରିକି ସେଇ ଡାଲିରେ ପକେଇବି। ମାମା, ଏଥିରେ ପକେଇ ଦିଅ। ସେଠି ପାଣି ଦିଆହେଲା। ପାଣିଟା ଟିକେ ଫୁଟିଲେ ସେ ଡାଲମାରେ ପଡ଼ିବ। ଖେଳି ଯାଉଛନ୍ତି ଧରିକି, ମୋ ପୁଅ ତାଙ୍କ ପଛରେ ଚାଲିଛି। ମାମା ଲୁଗା ନେଇକି ଯାଉଛନ୍ତି। ଦ୍ରିଶାନ ତାଙ୍କ ପଛରେ ସିଡ଼ି ଉପରେ ଚଢୁଛି, ଆଜ୍ଞା ଆଜ୍ଞା କହିକି, ଆଜ୍ଞା ଆଜ୍ଞା। ହେଇଠି ଏ ଟୋକା ସିଡ଼ି ଚଢ଼ି ଚଢ଼ି ଚାଲିଲାଣି ଛାତ ଉପରକୁ ଯିବ ବୋଲି। ଯେତେବେଳେ ଉପରକୁ ଲୁଗା ଶୁଖିବାକୁ ଗଲୁ କି କ'ଣ କଲୁ, ସବୁବେଳେ ଏମିତି ପଛରେ ସିଡ଼ି ଚଢ଼ିକି ପଳଉଛି। ଡର ଲାଗୁଛି କେତେବେଳେ ପଡ଼ିଯିବ ବୋଲି। ମାମା ଲୁଗା ଶୁଖାଉଛନ୍ତି, ଦ୍ରିଶାନ ତାଙ୍କ ପଛରେ ଗୋଡ଼େଇଛି। ମାମା, ମାମା, ମାମା। ମତେ ପୂଜା ଭାଉଜ ଡାକୁଛନ୍ତି ବୋଲି ଏଇଟୋକା ଭାଉଜ, ତାପରେ ବୋଉ ହେରିକା ଝିଅ ଡାକୁଛନ୍ତି ବୋଲି ଝିଅ। ମୋ ପୁଅ ମତେ କ'ଣ ଡାକୁଛି, ତାର ଗୋଟେ ନାହିଁ ନାହିଁ କିଛି।
ଦିଦି, ଦିଦି, ଭାଉଜ, ଝିଅ, ଝିଅ।
ଝିଅ। ହେଇଠି ମୋ ପୁଅ ଝାଡ଼ୁ ମାରୁଛି ଛାତ ଉପରେ। ବର୍ଷା ପକେଇଲାଣି ବୋଧେ ମାମା।
ରେ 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 ରେ।
ପୁଣି ଥରେ ଆକୁ ସବୁ ତଳକୁ ତମେ ଶୁଖେଇବା ବ୍ୟର୍ଥ ଯିବ। ହଁ, ବର୍ଷା ପକେଇଲାଣି ମାମା, ଝିପ୍ ଝିପ୍ ପକେଇଲାଣି।
ଚାଲ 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 ଚାଲ।
ତାକୁ କାଢ଼ ପୁଣି, ବର୍ଷା ପକେଇଲା।
ଚାଲ ଚାଲ ଚାଲ।
ଏଇ ମାମା, ଜୋରସେ ପକେଇଲାଣି। ଆରେ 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 ଆରେ।
ଦିଶାନକୁ ନେଇକି ଚାଲ, ମୁଁ ଯାଉଛି।
ହଁ, ମୁଁ ଦିଶାନକୁ ନଉଛି।
ଦିଶାନ, ଚାଲ ଚାଲ ବେଟା, ଓଦା ହେଇଯିବ ଧନ।
ଡୁଗୁ, ଚା ଚା, ବର୍ଷା ପକେଇଲା ଧନ, ଚା, ଓଦା ହେଇଯିବୁ। ଆସେ ଆସେ। ବର୍ଷା ପୁରା ଜୋରସେ ପକେଇଲା। ମାମା, ଆସ। ହଁ, ଏଇଠି ଲୁଗା।
ଖରା ହେଲେ ପୁଣି ଥରେ।
ହେଇଠି ଜୋରସେ ପାଣିଟା ଫୁଟିଗଲାଣି।
ତାକୁ ବନ୍ଦ କରିଦେଲି ତ ସେଥିପାଇଁ ଦେଖୁନି, ଡାଲମାରେ ପାଣିଟା ଫୁଟିଗଲା। ଏବେ ସେଇଥିପାଇଁ ଏଇଥିରେ ପାଣିଟା ମିଶେଇ ଦେବି। ଡାଲମାରେ ନଡ଼ିଆ ପଡ଼ିକି ଗୋଟେ ବଢ଼ିଆ ବାଡ଼ିଆ ଡାଲମା ଗୋଟେ ହେଇଛି। ଏବେ ଏଇଟା ଠିକ୍ ଆସିଗଲା। ଜିରା ଲଙ୍କା ଗୁଣ୍ଡଟା ପକେଇବି। ଛାତ ଉପରକୁ ଯିବ ବୋଲି ମୋ ପୁଅ ବାହାରେ କାନ୍ଦୁଛି, ତାକୁ ଧରିକି ପଳେଇ ଆସିଲି ଯେ। ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଟିକେ ଗରମ କରିଦେବି ଏଟାକୁ ଖାଲି। ମାମା, ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା ନା, ଟିକେ ଗ୍ୟାସ୍ ଲଗେଇ ଖାଲି ଗରମ କରିଦେଉଛି ପକେଇଲି ବୋଲି। ତାପରେ ଏଇଟା ଟିକେ ଗରମ କରିଦେଲା ପରେ ଆମର ଡାଲମା ରେଡ଼ି। ଟିକେ ଫୁଟିଗଲେ ମାମା ନେଇକି ଖାଇବେ। ଆଉ ମାମା ଇଏ ବି ଖାଇନାହାନ୍ତି ସକାଳୁ କିଛି, ଯାଇଥିଲେ ପୁଷ୍ପାଞ୍ଜଳି ନା ମନ୍ଦିର, ପୁଷ୍ପାଞ୍ଜଳି ଦେଇକି ଆସିଲେ, କିଛି ଖାଇନାହାନ୍ତି ଏବେ। ମାମା ଡାକୁଛି, ମୁଁ ଲାଇଟଟା ଲଗାଉଛି। ସ୍ପୁନ୍ ଦେବି? ରୁହ, ମୁଁ ଦଉଛି। ହଁ, କେମିତି ଲାଗୁଛି?
ବଢିଆ ହେଇଛି। ତୁ କରୁଛୁ ପୁଣି ଭଲ ହବନି?
ରାଗ ଠିକ ଅଛି ନା? ଦିଶାନ ଖାଇବ ତ ନା, ଯଦି ବେଶୀ ରାଗ ହେଇଥିବ ସେ ଖାଇବନି ବି। ସେ ଟୋକା
ଲାଡୁ କରିଛି, ଭଲ ହବନି?
ସେ ଟୋକା ବି ରାଗ ଖାଇଯାଉଛି।
ବଢିଆ ହେଇଛି।
Thank you. ମୋ ପୁଅ ମୋମୋସ୍ ଆସିଲେ ତାର ରାଗ ଚଟଣିଟା ସେଇଟା ଖାଇବ ବୋଲି ଖୁସି ହେଉଛି, ସେଇଟାକୁ ଖାଇବ ଚଟଣି। ହଁ, ରାଗ ହେଇଛି ନା? ମୁଁ ଜାଣିଥିଲି ରାଗ ହେଇଯିବ। ସେଇ ଯୋଉ ଲଙ୍କାଟା, ଏଇପାଳି ଯୋଉ ଲଙ୍କାଟା ବଢ଼ିଆ ରାଗ ଅଛି। ଆସିଲେ ହିରୋଇନ ଭାଇଙ୍କଠୁ, ଭାଇଙ୍କ ପାଖରୁ କାମ କରିବେ। ତାଙ୍କ ଲ୍ୟାପଟପ୍, ଖାତା ସବୁ ଧରିକି ଆସିଲେ, ବସିକି କାମ କରିକି ତାକୁ ଲେଖା ଲେଖି ତାଙ୍କର ଚାଲୁଛି ଆଉ କାମ କରୁଛନ୍ତି, ବସିକି ଲେଖୁଛନ୍ତି। ହଉ, ତମେ ବସିକି ତମ କାମ କର, ଆମେ ତମକୁ ଡିଷ୍ଟର୍ବ କରିବୁନି। ନା କରିବୁ ଟିକେ? ଦେଖୁଛ, ଭାଉଜଙ୍କ କଥାକୁ ଇଗ୍ନୋର ମାରିକି ବସିକି ପାଠ, ମାନେ ସରି, ପାଣି ପିଇବାରେ ଲାଗିଗଲେ।
କଥା କହିବି।
ନା ନା, ତମେ ମତେ ଇଗ୍ନୋର କଲ।
ଚୋପା ଦେଲା ସେ ହାଜମୋଲାଟା ଗୋଟେ ପକେଇ ପାଟିରେ।
ଦଉଛି। ମତେ ବି ଗୋଟେ। ଟିଂ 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 ଟିଂ।
ଦିଅ ହେ।
ଦିଅ। ଗୋଟେ ନାଇଁ, ଦିଟା। ମୋ ହାଜମୋଲା। ଖାଇବାରେ ଅରୁଆ ଭାତ, ଡାଲମା, ଆଳୁ ରାଶି ଦେଇକି ଭଜା, ଆଳୁ ଖଟା ଆଉ ସାଲାଡ଼। ଆଜିର ଆମର ଅରୁଆ ଥାଳି ରେଡ଼ି। ପୂଜୁଙ୍କୁ।
ମୁଁ ଅନଲାଇନ୍ ମଗେଇଛି। କୋଉଟା, ମିନ୍ତ୍ରା, ଫ୍ଲିପକାର୍ଟ?
କେତେ ପଡ଼ିଲା?
ସେଟାକୁ ମୁଁ କିଛି ଜାଣିନି। ଏବେ ମାମା ମଗାଏ, ମୁଁ ମୁଁ ଖାଇକି ଆସିଛି, ବାହାରିଲିଣି ଗୋଟେ ବେଳୁ, ଆସିଲି 2ଟା ବେଳୁ, ବର୍ଷା ହେଲା।
ତାହେଲେ କ'ଣ କରୁଥିଲ ଘଣ୍ଟାଟେ?
ଜଗିକି ବସିଥିଲି, ବର୍ଷା ଛାଡ଼ିଲେ ଦୌଡ଼ିବି। ସ୍କୁଲରେ ଅଛି, ସ୍କୁଲରେ ଅଛି ସେ।
ଆମ ଘରକୁ ଖୁସି ଆସିଥିଲେ। ସନ୍ଧ୍ୟା ବେଳେ ଆମେ ଗଲୁ ଛାତ ଉପରକୁ, ଫଟୋ ଉଠେଇଲୁ, ରିଲ୍ସ କରିକି ଟିକେ ମଜାମସ୍ତି କରିଥିଲୁ। ମାମା କହିଲେ ଆଉ ମୁଁ ତୁମ ଫଟୋ ଉଠେଇଦେବି ବୋଲି କହିକି ସେ ଛାତ ଉପରକୁ ଯାଇଥିଲେ, ସେ ଆମ ଫଟୋ ଉଠେଇଥିଲେ। ତ ମୋ ନଣନ୍ଦ ଆଜି ଘରକୁ ଆସିଛନ୍ତି। ତମେ ଜାଣିଛ? ଭାବିଲେ ମୁଁ ଜାଣିନଥିବ। ତ ଆମେ ଛାତ ଉପରକୁ ସବୁ ଆସିଥିଲୁ ଫଟୋ ଉଠେଇବା ପାଇଁ। ସମସ୍ତଙ୍କର ନ୍ୟୁ ଡ୍ରେସ୍ ନା। ପୂଜୁ ଆଉ ଖୁସି ସେମାନେ ତାଙ୍କର ଭିଡ଼ିଓ ବନଉଛନ୍ତି। ତାଙ୍କେ ଆହା ଟମାଟର ବଡ଼େ ମଜେଦାର ମନ ତାଙ୍କର ଚାଲିଛି। ମୁଁ ଯାଉଛି ତାଙ୍କ ଭିତରେ ବସିକି।
टमाटर बड़े मजेदार, आहा टमाटर बड़े मजेदार, वाह एक दिन इसको चींटी ने खाया, हाथी को भी।
ଆମେ ଦିନ ଯାକ ବହୁତ ବହୁତ ସାରା ମସ୍ତି କଲୁ। ଆଉ ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ଆମେ ସବୁ ଆଜି ଦିନଟା କ'ଣ କ'ଣ ସବୁ ମସ୍ତି କଲୁ। ତ ଆଜି ମୁଁ ମୋ ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ବାଏ ବାଏ। ଆଉ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।